ରାଉରକେଲାରେ ନକଲି ଲଟେରୀ ଠକେଇ ଗ୍ୟାଙ୍ଗକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ସହରର ବିଭିନ୍ନ ସ୍ଥାନରେ ଏମାନେ ଚଳାଇଥିଲେ ଏହି କାରବାର। ଅଧିକ ଜିତିବାର ଲୋଭ ଦେଖାଇ ଠକେଇ କରୁଥିଲେ। ବିଭିନ୍ନ ଦୋକାନ ବଜାରରେ ଏମାନେ ଜମାଇଥିଲେ ନକଲି ଲଟେରୀ କାରବାର। ଗିରଫ ଅଭିଯୁକ୍ତଙ୍କଠାରୁ ପୁଳା ପୁଳା ଟଙ୍କା ସହ ନକଲି ଲଟେରୀ ମଧ୍ୟ ଜବତ ହୋଇଛି। ତେବେ ସେମାନଙ୍କର ଏହି ନେଟୱାର୍କରେ ଆଉ କିଏ କିଏ ସାମିଲ ଥିଲେ, ତାକୁ ନେଇ ଚାଲିଛି ବର୍ତ୍ତମାନ ତନାଘନା।
ରାଉରକେଲାରୁ ଧରାପଡ଼ିଥିବା ନକଲି ଲଟେରୀ ଠକେଇ ଗ୍ୟାଙ୍ଗକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବେଶ କିଛି ଦିନ ହେଲା ସହରରେ ମାତିଛନ୍ତି ନକଲି ଲଟେରୀ ଠକେଇ ଗ୍ୟାଙ୍ଗ। ନକଲି ଲଟେରୀ ତିଆରି କରି ଲୋକଙ୍କୁ ଲଟେରୀରୁ ଲକ୍ଷାଧିକ ଟଙ୍କା ମିଳିବାର ଲୋଭ ଦେଖାଇ କରୁଥିଲେ କାରବାର। ସହରର ବିଭିନ୍ନ ଥାନା, ପ୍ଲାଣ୍ଟ ସାଇଟ୍, ରଘୁନାଥପାଲି, ଝିରପାଣି ସହ ବନ୍ଧମୁଣ୍ଡା ଏବଂ ବ୍ରାହ୍ମଣୀ ତରଙ୍ଗ ଆଦି ଅଞ୍ଚଳରେ ଏମାନେ ଚଳାଇଥିଲେ ନିଜର ନେକ୍ସସ୍। ବିଭିନ୍ନ ଅଞ୍ଚଳର ଛୋଟ ଛୋଟ ପାନ ଦୋକାନ, ଚା ଦୋକାନ ଏବଂ ବିଭିନ୍ନ ଦୋକାନଗୁଡ଼ିକରେ ବିକ୍ରି କରିବାକୁ ଦେଉଥିଲେ ଅଭିଯୁକ୍ତ ଏବଂ ଏହି ଲଟେରୀ ବିକ୍ରି କରି ଲକ୍ଷାଧିକ ଟଙ୍କା ମାସକୁ ଉପାର୍ଜନ କରୁଥିଲେ ଏହି ଠକ ଗ୍ୟାଙ୍ଗ। ୭ ଜଣିଆ ଠକ ଗ୍ୟାଙ୍ଗରୁ ପୋଲିସ ବର୍ତ୍ତମାନ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ୨୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଜବତ କରିଛି ପୋଲିସ।
जो एठी सेल होची, everything here is fake lottery एटा अच्छी। तो एटा हमारा ह्यूज काम अच्छी। तो एथरे एबे जाए से जो अच्छी इंपॉर्टेंट एक्यूजटा ऑलरेडी एप्रहेंडेड अच्छी, बट एठी ही कहीं ह्यूज चेन इन्वॉल्व अच्छी, आउट ऑफ स्टेट उसरे भी अन्य एक्यूज ऑल्सो अछंती। तो इन्वेस्टिगेशन एबे भी ऑनगोइंग अच्छी। 5 लाख टू अधिक amount it has been seized। 60 to अधिक एजेंट हमारा होल एरिया रे अच्छी। तो all of you can understand the extent of crime।
Rourkela ସହରର ଲୋକଙ୍କୁ କେବଳ ୫ ଟଙ୍କା, ୬ ଟଙ୍କାରୁ ନେଇ ୨୦ ଟଙ୍କା ମଧ୍ୟରେ ଗୋଟିଏ ଲେଖାଏଁ ଟିକେଟ୍ ବିକ୍ରି କରୁଥିଲେ ଏବଂ ଏଥିରେ ୧,୦୦୦ରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କା ଜିତିବାର ସ୍ୱପ୍ନ ଦେଖାଉଥିଲେ। ୨୦୦୮ରୁ ସହରରେ ଚଳାଇ ଆସୁଥିଲେ ଏଭଳି ନକଲି ଲଟେରୀ କାରବାର। ଅଭିଯୁକ୍ତମାନେ ରାଉରକେଲା ସହରରେ ଥିଲେ ପୁରା ଆକ୍ଟିଭ। ପ୍ରତିଦିନ ଏ ଅଭିଯୁକ୍ତମାନେ ମିଶି ଲକ୍ଷେ ଟଙ୍କାର ନକଲି ଲଟେରୀ ବିକ୍ରି କରୁଥିଲେ। ଏଜେଣ୍ଟମାନଙ୍କୁ ଭଲ କମିଶନ ଦେଇ ଚଳାଇଥିଲେ କାରବାର। ଗିରଫ ୪ ଜଣ ଅଭିଯୁକ୍ତଙ୍କୁ ନେଇ ଏବେ ଆହୁରି ଅଧିକ ଖୋଲତାଡ଼ କରୁଛି ପୋଲିସ।
କେବଳ ମାତ୍ର ୪ ଜଣ ନୁହନ୍ତି, ଅନ୍ୟ ନିଶ୍ଚିନ୍ତ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଥିବ। ଯେହେତୁ ଲଟେରୀରେ ଯେଉଁ ସଂଖ୍ୟା ମଧ୍ୟ, ଜାଲ ଲଟେରୀ ସଂଖ୍ୟା ମଧ୍ୟ ୨୦-୨୫ ଲକ୍ଷରୁ ଉର୍ଦ୍ଧ୍ୱ ଜବତ କରିଛି ପୋଲିସ। ତେଣୁ ଏଇ ୪ ଜଣଙ୍କ ସହିତ ରାଜ୍ୟ ବାହାରର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି।
2008ରୁ 2025 ଦୀର୍ଘ ବର୍ଷ ଧରି ଏଠି ଚାଲିଥିଲା ବେଳେ ପୋଲିସ ପ୍ରଶାସନ ଟେର ପାଉନଥିଲା ଏବଂ ଧନ୍ୟବାଦ ଦେବି ପ୍ରେଜେଣ୍ଟ ଏସ୍ପିଙ୍କୁ, ସେ ଡିଟେକ୍ଟ କରିଛନ୍ତି, ଧରିଛନ୍ତି, ମୁଦାଲାମାନଙ୍କୁ ଫରୱାର୍ଡ଼ କରିଛନ୍ତି। ଆଶା କରିବି ସେମାନେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ପ୍ରପର ୱେରେ ଇନଭେଷ୍ଟିଗେସନ୍ ହେବ, ଚାର୍ଜସିଟ୍ ହେବ ଏବଂ ସେମାନେ ସଜା ପାଇବେ।
ନକଲି ଲଟେରୀ ରାକେଟରେ ୪ ଜଣ ଗିରଫ ହୋଇଥିବା ବେଳେ ଏମାନଙ୍କ ସହ ଲିଙ୍କରେ ଥିବା ୩ ଅଭିଯୁକ୍ତଙ୍କୁ ଧରିବାକୁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।